ଅଜାଣତରେ ପରିସ୍ରା ହେଉଥିଲେ ସାବଧାନ। ଦୀର୍ଘଦିନ ଧରି ଏହି ସମସ୍ୟା ସହ ଯୁଝି ହେଉଥିଲେ ତୁରନ୍ତ ଚିକିତ୍ସା କରିବା ଉଚିତ, ନଚେତ ଅନେକ ରୋଗର କାରଣ ସାଜିବ ଏହି ସମସ୍ୟା। ଏନେଇ ଆଇଏମଏସ୍ ଆଣ୍ଡ୍ ସମ୍ ହସ୍ପିଟାଲ ପକ୍ଷରୁ ୟୁରିନାରୀ କଣ୍ଟିନାନସି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
Who are very much bothered about the symptoms. And incontinence, if we compare with terrorism, who are always bringing their valuing welcome these years, 15 years, they are with me.
ଲୋକଙ୍କୁ ସଚେତନ କରିବା ପୂର୍ବରୁ ଏହାର ସମସ୍ୟା ଏବଂ ନିରାକରଣ କ୍ଷେତ୍ରରେ ଆଲୋଚନା କରିଛନ୍ତି ଡାକ୍ତର ଏବଂ ବିଭାଗୀୟ ଛାତ୍ରଛାତ୍ରୀ। ୟୁରୋଲୋଜି ବିଭାଗ ପକ୍ଷରୁ ସମ୍ ହସ୍ପିଟାଲ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏହାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି।
I also extend my welcome to the
ଏହି ସମସ୍ୟାର ସମାଧାନ ପାଇଁ ସମ୍ ହସ୍ପିଟାଲରେ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ମିଳିପାରିବ ବୋଲି କହିଛନ୍ତି ଚିକିତ୍ସକ।
ଏଇଟା ବର୍ତ୍ତମାନ ୱାର୍ଲଡ ଇନକଣ୍ଟିନେନ୍ସ ୱିକ୍ ଆମେ ଅବଜର୍ଭ କରୁଛୁ। ପ୍ରାୟ ଆମେ ବୟସ୍କ ଲୋକଙ୍କର ଦେଖାଯାଏ, ଫିମେଲ୍ ପେସେଣ୍ଟସ୍ଙ୍କର ବି ଦେଖାଯାଏ, ଛୋଟ ଅତି ଛୋଟ ଛୁଆଙ୍କର ବି ଦେଖାଯାଏ। ସୋ ଏଇ ଯେଉଁ ରିଲେଟେଡ୍ ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟ ହଉ, mainly urology, pediatrics and gynecology department, ଆମେ ଏଇ ତିନିଟା ଡିପାର୍ଟମେଣ୍ଟ ଆଜି ଏକତ୍ରିତ ହୋଇକି ଏଇ ଯେଉଁ ଇନକଣ୍ଟିନେନ୍ସ ୱିକ୍ର ସବୁ ପ୍ରକାର CME discussion ଆଉ ତାଙ୍କର ଟ୍ରିଟମେଣ୍ଟ କ'ଣ କ'ଣ ନୂଆ ପଦ୍ଧତି, ପ୍ରୋଟୋକଲ୍ ସବୁ ଡିସ୍କସନ୍ ହେବ।
ଅଧିକାଂଶ କେସ୍ ଆମେ ଫିଜିଓଲୋଜିକାଲ ମିନ୍ସରେ ଆମେ ତାକୁ କଣ୍ଟ୍ରୋଲ କରିପାରିବା ବା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିକି, ସ୍ମୋକିଂ ହେଲା, ଆଲକୋହଲ ହେଲା, ଏସିଡ଼ିକ୍ ଫୁଡ଼୍ ଖାଇବା, ଏଗୁଡ଼ା ସବୁ ହେଲ୍ଥ କ୍ୟାମ୍ପେନିଂ ଅଲରେଡ଼ି ଚାଲିଛି ସବୁ ଜାଗାରେ। ଆଉ ଏଟାକୁ ଆମେ ଆଗକୁ ନେବା। ଆଉ ଗୋଟେ ଭଲ ଜିନିଷ ହେଉଛି ଆମର ଏଇଟା ଗୋଟେ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି, ଯେଉଁଥିରେ ଆମର ଦାୟିତ୍ୱ ରହୁଛି, ଏଇଟା ଗୋଟେ ଡିମ୍ଡ ୟୁନିଭର୍ସିଟି, ଯେଉଁଥିରେ ଆମର ଦାୟିତ୍ୱ ରହୁଛି ଆମେ ଇଣ୍ଟର ଡିପାର୍ଟମେଣ୍ଟାଲ, ଇଣ୍ଟର ଇନଷ୍ଟିଚ୍ୟୁସନାଲ କାର୍ଯ୍ୟଗୁଡ଼ା କରିବା ପାଇଁ।
ବୟସ ବଢ଼ିବା ପରେ ବହୁତ ଲୋକ ସେଟାକୁ ଏମିତି ମାରି ନିଅନ୍ତି, ଦେଖନ୍ତି କି ପରିସ୍ରା ଲିକ୍ ହେଉଛି, କିନ୍ତୁ ତାଙ୍କ ପାଇଁ ଗୋଟେ ଷ୍ଟିଗ୍ମା ହେଇଯାଏ। ବହୁତ ଲୋକ ଯାଇକି ହେଲ୍ଥ କେୟାର ମାନେ ଫେସିଲିଟି ପାଇପାରନ୍ତି ନାହିଁ କି ମେଡ଼ିସିନାଲ୍ ଟ୍ରିଟମେଣ୍ଟ କି କୌଣସି ଜାଗାରେ ସର୍ଜିକାଲ ଟ୍ରିଟମେଣ୍ଟ ଦରକାର, ସେମାନେ ବି ପାଇପାରନ୍ତି ନାହିଁ। ତ ଆମର ଏଇ ମାଧ୍ୟମରେ ଆମେ ତାଙ୍କୁ ଜଣେଇବୁ କି ଯେ ଏହା କଣ୍ଟ୍ରୋଲ ହେଇପାରିବ, ଏହାଦ୍ୱାରା ଏହାର ଚିକିତ୍ସା ଅଛି, ମେଡ଼ିସିନାଲ୍ ଚିକିତ୍ସା, ତା ସହିତ ଆମେ ତା'ର ଲାଇଫଷ୍ଟାଇଲ୍ ଚେଞ୍ଜ, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ସେସବୁ କଣ୍ଟ୍ରୋଲ କରିବା ସହିତ ଆମେ ବେଳେବେଳେ ଦରକାର ପଡ଼ିଲେ ଯଦି ମେଡ଼ିସିନାଲ୍ ଟ୍ରିଟମେଣ୍ଟ ବି କାମ କରୁନି, ତାହେଲେ ସର୍ଜିକାଲ ଟ୍ରିଟମେଣ୍ଟ।
ଲୋକମାନେ ଭାବନ୍ତି ଏଇଟା ଗୋଟେ ଏଜିଂର ଗୋଟେ ଲକ୍ଷଣ କହିକି, କିନ୍ତୁ ଯେଉଁମାନେ ଏଜିଂର ଲକ୍ଷଣ କହି ନର୍ମାଲ ବୋଲି ଭାବନ୍ତି, ସେ ଆକ୍ଚୁଆଲି ନର୍ମାଲ ନୁହଁ। କାରଣ ସେଟା ତାର ନିରାକରଣ ଅଛି, ତାର ବିଭିନ୍ନ ପ୍ରକାର ସୁବିଧା, ଟ୍ରିଟମେଣ୍ଟ ସମ୍ଭବ ଅଛି, ଯେମିତିକି lifestyle changes, biofeedback mechanism କହି ଅଛି, ଗୋଟେ ମେଡ଼ିକାଲ ମ୍ୟାନେଜମେଣ୍ଟ ଅଛି, ମାନେ ମେଡ଼ିସିନ ଦେଇକି ତାକୁ ଠିକ୍ କରିବା ପାଇଁ ମେଥଡ଼୍ସ ଅଛି।